ଗ୍ରାମୀଣ ସଂସ୍କୃତି ଓ ପରମ୍ପରାକୁ ନେଇ ପୁରୀ ଜିଲ୍ଲା ଗୋପ ବ୍ଲକ ଛଇତନା ଗାଁର ମେଳଣ ବହୁ ଆଡ଼ମ୍ବରରେ ଆରମ୍ଭ ହୋଇଛି। ମେଳଣରେ 40ଟି ମୌଜାର ଗ୍ରାମ୍ୟ ଦେବାଦେବୀ ଦୋଳ ସହ ମେଳଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ପାରମ୍ପରିକ ମେଢ଼, ନାଗା ନୃତ୍ୟ ଗୀତ ତାଳେ ତାଳେ ହଜାର ହଜାର ଗ୍ରାମବାସୀ ଏହି ମେଳଣରେ ସାମିଲ ହୋଇଥିଲେ। ତେବେ ଗୋପ ବ୍ଲକର ଏହି ପ୍ରସିଦ୍ଧ ମେଳଣ ଅବସରରେ ଗୁରୁବାର ରାତ୍ରିରେ ଅନୁଷ୍ଠିତ ହୋଇଛି ଜମାଣ ଉତ୍ସବ। ନାଗା ମେଢ଼ା ରୋଷଣୀ ଗ୍ରାମଦେବତା ତଥା ଥାନପତି ବାବା ଗ୍ରାମେଶ୍ୱର ଗୋପୀନାଥ ଦେବ ଭାଗବତ ବାସୁଦେବଙ୍କ ଜମାଣ ଉତ୍ସବରେ ନିଆଯାଇ ପଡ଼ିଆରେ ବିଜେ କରାଯାଇଛି। ପ୍ରଭୁଙ୍କୁ ଖୁଣ୍ଟ ଲାଗି କରାଯିବା ପରେ ପଡ଼ୋଶୀ ଗ୍ରାମର ଠାକୁରମାନେ ପଡ଼ିଆକୁ ବିଜେ କରିଛନ୍ତି। ତେବେ ଜମାଣ ପାଇଁ ଛଇତନା ଗାଁ ଦାଣ୍ଡ ସହ ମେଳଣ ପଡ଼ିଆରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମଧ୍ୟରାତ୍ରିରେ ପ୍ରଥମ ଗାଁର ଚାରିସାହି କାଳୀପୂଜା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ପରେ ନାଗା ମେଢ଼ା ସହ ବିଭିନ୍ନ ସାଜସଜ୍ଜା ପ୍ରସ୍ତୁତି ହୋଇଥିଲା। ରାତି 12:30ରେ ଚାରିସାହି ରୋଷଣୀ ବାହାରିଥିଲା। ସମସ୍ତ ସାହିର ରୋଷଣୀ ମୋଟ 14ଟି ନାଗା ଓ 10ଟି ମେଢ଼ା ସହ ଅନ୍ୟାନ୍ୟ ସାଜସଜ୍ଜା ଗ୍ରାମେଶ୍ୱର ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇଥିଲେ। ଏହାପରେ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଠାକୁର ବାହାରିଥିଲେ। ପାଲିଙ୍କି ଓ ଦୋଳରେ ବିଜେ ହେବା ପରେ ନାଗା ଓ ମେଢ଼ାମାନେ ପ୍ରଭୁଙ୍କୁ ପରମ୍ପରା ଅନୁଯାୟୀ ପୂଜା କରିଥିଲେ।
ପ୍ରତିବର୍ଷଠୁ ଅଧିକା ଏ ବର୍ଷ ହେଇଛି। ଏ ବର୍ଷର ସଳଟଣ, ଏ ବର୍ଷର ଲୋକଙ୍କର ବେଶୀ ଆଗ୍ରହ, ଉଦ୍ୟମ ବହୁତ ଅଧିକା। ମାନେ ଠାକୁରଙ୍କର ପ୍ରତି ତାଙ୍କର ଅବଦାନଟା ଏ ବର୍ଷ ବେଶୀ ଜଣାପଡ଼ୁଛି, ଅନ୍ୟ କିଛି ନାହିଁ। ଆଉ ଠାକୁରଙ୍କ ଦୟା, ଏଇଟା ଆମ ଦୟାରୁ ହେଉନି। ଇଏ ହେଉଛନ୍ତି ଆମର ଥାନାପତି। ଯିଏ ପାଲିଙ୍କିରେ ବସନ୍ତି ସେ ହେଉଛନ୍ତି ଗ୍ରାମେଶ୍ୱର ମହାଦେବ, ଚନ୍ଦ୍ରଶେଖର ଆଉ ପାର୍ବତୀ। ଆଉ ତାପରେ ଯିଏ ବଡ଼ ଚଉତଳାରେ ବସିବେ ସେ ହେଉଛନ୍ତି ଦଧିବାମନ ରାଧାକୃଷ୍ଣ। ସେ ବିଶେଷ କରି ନାଗା ମେଢ଼ ଖେଳ ବୁଢ଼ାବୁଢ଼ୀ ଏଇଭଳିଆ ସବୁ ବାହାର କରନ୍ତି।
ମୁଖ୍ୟ ଆକର୍ଷଣ ହେଉଛି ପ୍ରସେସନ, ନାଗା ମେଢ଼, ରାବଣ, ଏଇସବୁ ସାଇଜାତ ସବୁ ବାହାରିଯିବ। ହାରାହାରି 30-35 ନାଗା ମେଢ଼ ଭାଗ ନେଇଛନ୍ତି। ଏ ତ ମାସକ ପୂର୍ବରୁ ଉତ୍ସାହିତ ଥାନ୍ତି। ଛଇତନା ମେଳଣ ମାସକ ପୂର୍ବରୁ ଏହାର ସବୁ ସାଜସଜା ଆରମ୍ଭ ହୁଏ।
କେତେ ବର୍ଷର ପୁରୁଣା ମେଳଣ?
ଏଇଟା ହେଉଛି 300 ବର୍ଷର ମନ୍ଦିର, ଆଉ ମନ୍ଦିର ହେଲା ଠାରୁ ମେଳଣ ଆରମ୍ଭ ହୋଇଯାଇଛି।
ପରେ ମହାବୀର ମନ୍ଦିର ଯାଇ ବୀର ହନୁମାନଙ୍କ ଆଶିଷ ନେବା ପରେ ସମସ୍ତ ରୋଷଣୀ ମେଳଣ ପଡ଼ିଆ ଅଭିମୁଖେ ବାହାରିଥିଲେ। ତେବେ ବାଜାର ତାଳେ ତଳେ ବୀରତ୍ୱ ଦେଖାଇଥିଲେ ନାଗା। ଦୁର୍ଗା, କାଳୀ, ଗଣେଶ, ନୃସିଂହ, ପରଶୁରାମ ମେଢ଼ ନୃତ୍ୟ ଦର୍ଶକମାନଙ୍କ ପାଇଁ ମନ ଜିତିଥିଲା। କଳା ଘୋଡ଼ା, ଚଇତି ଘୋଡ଼ା, ବୁଢ଼ାବୁଢ଼ୀ ନୃତ୍ୟ ସହ ବୀରବାଦ୍ୟର ତାଳେ ତାଳେ ପାଇକ ଖେଳ ହୋଇଥିଲା। ଏହା ସହ ଗ୍ରାମବାସୀମାନେ ଜମାଣକୁ ଭରପୁର ଉପଭୋଗ କରିଥିଲେ। ମଧ୍ୟରାତ୍ରିରୁ ଆରମ୍ଭ ହୋଇ ଜମାଣ ଶୁକ୍ରବାର ସକାଳ 6ଟାରେ ଶେଷ ହୋଇଥିଲା। ତେବେ ଗ୍ରାମର ମୁରବୀ ଓ ଅତିଥିଙ୍କ ସମ୍ମୁଖରେ ନାଗା ଓ ମେଢ଼ା ସେମାନଙ୍କର ନୃତ୍ୟ କୌଶଳ ପ୍ରଦର୍ଶନ କରିଥିଲେ। ମେଳନ ପରିଚାଳନା କମିଟି ପକ୍ଷରୁ ପଡ଼ୋଶୀ ଠାକୁରଙ୍କୁ ସ୍ୱାଗତ କରାଯିବା ସହ ଖୁଣ୍ଟ ଲାଗି କରାଯାଇଥିଲା। ଏହା ସହ ପଡ଼ୋଶୀ ଗ୍ରାମମାନଙ୍କରୁ ଅନେକ ଶ୍ରଦ୍ଧାଳୁ ଜମାଣ ଦେଖିବା ପାଇଁ ଗାଁ ଦାଣ୍ଡରେ ଭିଡ଼ ଲଗାଇଥିଲେ। ଏପରିକି ଛାତ ଉପରେ ମଧ୍ୟ ଭିଡ଼ ଦେଖାଯାଇଥିଲା। ତେବେ ପଡ଼ିଆରେ ମୋଟ 31ଟି ଦୋଳର ଠାକୁର ଏକାଠି ହୋଇଥିଲେ। ଗୁରୁବାର ଜମାଣ ଉତ୍ସବ ପରେ ଶୁକ୍ରବାର ମେଳଣ ଓ ଶନିବାର ଆତସବାଜି ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି।
ଇଏ ବର୍ଷ 300 କି 500 ତା କହିହେବନି, ବହୁତ ପ୍ରଥମ ଯୁଗରୁ ଏଠି ମୋର ସେବାୟତ ଅଛି। ଠାକୁରଙ୍କ ପାଖରେ ଚାମର ସେବା ଅଛି। ଏଠି ଥାନାପତି ଗ୍ରାମେଶ୍ୱର ଦେବ ଏବଂ ଦଧିବାମନ ଦେବ, ଇଏ ଦୁଇ ଠାକୁର ଆମର ଏଠୁ ଆଜି ଆରମ୍ଭ କଲେ। ମୁଁ ଟାଇମ୍ ଦେଇଥିଲି, ଯେଉଁ ଟାଇମ୍ରେ ବାହାରିବେ ସେଇ ଟାଇମ୍ରେ ବାହାରିଲେ। 12ଟା 15ରେ ବାହାରିବେ, ଚାରି ସାହି ବୁଲିବେ, ସହିତ ମେଳଣ ପଡ଼ିଆକୁ ଯିବେ। ଆଉ ସେଠି ପହଞ୍ଚିବା 5ଟା 30ରେ ଯେମିତି ସକାଳେ ପହଞ୍ଚିବେ। ତାପରେ ସବୁ ଏଠି 40 ମୌଜା ମେଳଣ, ସମସ୍ତଙ୍କର ଏଥିରେ ସହଯୋଗ ଅଛି। ପ୍ରାୟ ଆଗେ 104 ଦୋଳ ଆସୁଥିଲେ, ବର୍ତ୍ତମାନ 35-36 ଦୋଳ ଆସୁଛନ୍ତି। ଏ ସମସ୍ତେ ଆସି ପହଞ୍ଚିବେ। ଏ କାଲିଠୁ ତାଙ୍କର ମେଳଣ।
ନାଗାର୍ଜୁନ ବେଶ।
କଣ କେତେ ଉତ୍ସାହିତ ଅଛ? କେବେଠାରୁ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛି, 8 ବର୍ଷ ଧରି ବାନ୍ଧିଲାଣି। ହଁ, ତଥାପି 3-4 କିଲୋମିଟର ବାଟ ଆମେ ବୁଲିବୁ।
କଷ୍ଟ ଲାଗୁଛି? କଷ୍ଟ?
କଷ୍ଟ ହେଲେ ମହାପ୍ରଭୁଙ୍କ କୃପାରୁ ଆମେ ପାର କରିଯିବୁ। ହାଣ୍ଡିଆର 15 କିଲୋ, 15 କିଲୋ ଭିତରେ ହବ। କଷ୍ଟ ତ ହୁଏ, ମହାପ୍ରଭୁଙ୍କ କୃପାରୁ କଷ୍ଟ ବି କିଛି ଜଣା ପଡ଼େନି।
ଉତ୍କଳୀୟ ଗ୍ରାମୀଣ ସଂସ୍କୃତିରେ ମେଳଣ ଓ ଆଧ୍ୟାତ୍ମିକ ଚେତନା ଗାଁ ଗାଁ ମଧ୍ୟରେ ସମ୍ପର୍କ ଓ ଭାଇଚାରାକୁ ରୁଦ୍ଧିମତ କରିଥାଏ। ତେବେ ଛଇତନା ମେଳଣ ଏଭଳି ସାଂସ୍କୃତିକ ଓ ପାରମ୍ପରିକ ଉଦାହରଣ ପାଲଟିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ report, K news Odisha.
Hello 10th examinees.
ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।